ସ୍ପଷ୍ଟ ଦିବାଲୋକରେ ଘରେ ପଶି ଲୁଟ୍। ଏମିତି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ପାଟୁଳି ପଞ୍ଚାୟତ ଅନ୍ତର୍ଗତ ମୋବାରକପୁର ଗ୍ରାମରେ। ଗ୍ରାମର କୃଷ୍ଣଚନ୍ଦ୍ର ନାୟକଙ୍କ ଘରେ ତିନି ଜଣ ଯୁବକ ପଶି ଚୋରି କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଶ୍ରୀ ନାୟକ। ସୂଚନା ଆଧାରରେ ତିନି ଜଣ ଯୁବକ ଘରେ ପଶି କୃଷ୍ଣଚନ୍ଦ୍ର ଶୋଇଥିବା ବେଳେ ଚୋରି କରୁଥିଲେ। ଚୋରଙ୍କୁ ଦେଖି କୃଷ୍ଣଚନ୍ଦ୍ରଙ୍କ ପତ୍ନୀ ପଦ୍ମାବତୀ ବଡ଼ ପାଟି କରି ଚିତ୍କାର କରିଥିଲେ। ପାଟି ଶୁଣି ଗାଁ ଲୋକେ ଆସି ଦୁଇ ଚୋରଙ୍କୁ ଧରି ଅଟକ ରଖିଥିବା ବେଳେ ଏନେଇ ଭଣ୍ଡାରୀପୋଖରୀ ଥାନାରେ ତିନି ଜଣ ଯୁବକଙ୍କ ନାଁରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ତେବେ ଏଭଳି ଘଟଣା ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଛି।
ମୁଁ ଟିକେ ଉଠିବା ମୋର ଲେଟ୍ ହେଇଗଲା, ତଥାପି 8ଟା ଖଣ୍ଡେ ହେଇଗଲା ମୁଁ ଉଠିଲି। ଆଉ ମୁଁ କବାଟଟା ଯେମିତି ଧାଡ଼୍ କିଣି ଶୁଭିଲା, ମୁଁ ଘରେ ଥିଲି, ମୋ ପଲଙ୍କ ଉପରେ ବସିଥିଲି, ଧାଡ଼୍ ଶୁଭିଲା, ସେଇଠୁ ମୁଁ ଉଠିକି ଆଇଲି। ଆଇନି ଯେମିତି ମେଲାରେ ଇଏ ଦୁଇ ଜଣ ମୋତେ ନେଇଗଲେ, ଚେନ୍ଟା ଛିଡ଼େଇକି ନେଇଗଲେ। ଜଣେ ମୋ ଘରେ ପଶିଗଲା। ସେ ଦୁଇ ଜଣଙ୍କୁ ଧରା ହେଇଛି, ଯେଉଁଟା ଚେନ୍ ନେଇଛି ସେଇଟା ଫେରାର ହେଇଯାଇଛି।
ମୋ ଟ୍ରଙ୍କକୁ ଖେଳାମେଳି ଏମିତି କଲେ, ଖେଳେଇଲେ। ଖେଳେଇ ସାରିଲା ଅବସ୍ଥାରେ କିଣି ମୁଁ ଚିଲେଇଲି, ପାଟିମୁଣ୍ଡ କନି। ଆସିକି ଇଏ କଲା ପରେ ସେ ଦୌଡ଼ିକି ପଳେଇଲେ ଆଉ ମୋ ସ୍ତ୍ରୀ ବେକରୁ ସୁନା ଚେନ୍ଟେ ଛିଡ଼େଇକି ନେଇକି ପଳେଇ ଯାଇଛନ୍ତି। ଏଇ ପପୁନ ନାୟକ ଆଉ ରାଜେନ୍ଦ୍ର ନାୟକ ଆଉ ପରାନନ୍ଦ ନାୟକ, ତିନି ଜଣ। ଆଉ ଦୁଇ ଜଣ ଥାନାର ଅଭିଯୋଗ କରାହେଇଛି।
ଭଦ୍ରକ ଭଣ୍ଡାରୀପୋଖରୀରୁ ବିଶ୍ୱାମ୍ବର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।